ମୁଁ ହେଉଛି କଲେଜର ଗୋଟେ ଷ୍ଟୁଡେଣ୍ଟ।
ନାଁ କ'ଣ ଅଛି?
ଶିବପ୍ରସାଦ ସାମଲ।
ବଡ଼ ପାଟିରେ।
ମୋର ଡିପାର୍ଟମେଣ୍ଟ ହେଉଛି agri business management, second year. ଆଉ ଆଜି ଆମେ ଏଠି ଆମ କଲେଜ ସିପିଜିଏସ୍ର 11th annual function observe କରୁଛୁ। ଆଉ ଏଠି ବହୁତ ଖୁସିର ମାହୋଲ ଅଛି ଆଉ ସବୁ ପିଲା ବହୁତ ଏକାଠି ହେଇଛନ୍ତି, ଆଲୁମିନି ମାନେ ବି ଆସିଛନ୍ତି। ଆମେ ତିନିଟା ଡିପାର୍ଟମେଣ୍ଟ ପିଲା ସବୁ ମିଶିକି କରୁଛୁ, ଖାଇବା ପିଇବା ବି ହେଉଛି ଆଉ ଆଜି ବହୁତ ଖୁସି ଲାଗୁଛି ଆମକୁ ଏଠି ତ।
ଆପଣଙ୍କର କଲଚରାଲ ପ୍ରୋଗ୍ରାମ ବି ଅଛି ନା ନାହିଁ?
ହଁ, ଏବେ ଆମର ଚାଲିଛି, ଫର୍ମାଲ ମିଟିଂଟା ଚାଲିଛି, ତାପରେ କଲଚରାଲ ପ୍ରୋଗ୍ରାମ ଅଛି।
କେତେ ପର୍ଯ୍ୟନ୍ତ ଚାଲିବ?
କଲଚରାଲ ପ୍ରୋଗ୍ରାମ ଆମର ଏଇନା ଚାଲିବ, 9:30, 10 ଯାଏ ଚାଲିବ। ତାପରେ ଆମର ଡିନର ସିଷ୍ଟମ୍ ଅଛି।
ଆଚ୍ଛା।
ମୋ ନାଁ ଶେଷଦେବ ସାହୁ। ମୁଁ ଏଇଠି ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ୁଛି। ଆଉ ଆଜି ଆମର ଆନୁଆଲ୍ ଫଙ୍କସନ୍ଟା, ଏଠି ସମସ୍ତେ ପିଲା ଏକାଠି ହେଇଛନ୍ତି, MCA ପିଲା, ବାୟୋ ଇନଫର୍ମେଟିକ୍ସ ପିଲା, ABM ପିଲା ସମସ୍ତେ, ଆଉ ବି ଓୟୁଏଟିର ଅନ୍ୟ ଡିପାର୍ଟମେଣ୍ଟର ସମସ୍ତ ପିଲା ଏକାଠି ହେଇଛନ୍ତି।
ଆପଣ କେମିତି ଅନୁଭବ କରୁଛନ୍ତି ଆଜିର ଏଇ ଫଙ୍କସନ୍କୁ?
ଆମେ ବହୁତ ଏଇ ଫଙ୍କସନ୍ ପାଇଁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ କେବେ ହେବ ବୋଲି। ଏଇଟା ଆମ ଲାଷ୍ଟ ଫଙ୍କସନ୍ଟା, ଆମେ ବହୁତ ବହୁତ ଖୁସି ଅଛୁ।
ମୋ ନାଁ ସତ୍ୟଜିତ ବେହେରା। ମୁଁ ଏଠି MBA କରୁଛି ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ।
ଆଜି ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ଗେଷ୍ଟ କିଏ କିଏ ଆସିଛନ୍ତି, କେମିତି କ'ଣ ଆପଣଙ୍କର କେତେବେଳେ ଆରମ୍ଭ ହେଲା, କ'ଣ ଟିକେ କୁହନ୍ତୁ।
ଗେଷ୍ଟ ଆମର ଆସିଛନ୍ତି ମେୟର
ଅଶୋକ।
BMC ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆସିଛନ୍ତି।
ପଣ୍ଡା।
ଏଠି ସମସ୍ତେ ପୁରା ଏଥନିକ୍ ପିନ୍ଧିକି ଆସିଛନ୍ତି ସମସ୍ତେ। ଏ ମାହୋଲ ବହୁତ ଭଲ ଲାଗୁଛି। ଖାଇବା ପିଇବା ବି ପ୍ରୋଗ୍ରାମ୍ ଅଛି ଆମର, ଆଉ କଲଚରାଲ୍ ଇଭେଣ୍ଟ ଅଛି, ଭଲ।
କ'ଣ ଆପଣଙ୍କର କେଉଁ ଇୟର, କ'ଣ ପଢ଼ୁଛନ୍ତି? Second year. କ'ଣ ଏଇଠି ଫଙ୍କସନ୍ ଆପଣ ଏଇ ବର୍ଷ ଆପଣ ଆଟେଣ୍ଡ କରୁଛନ୍ତି ନା ଗଲା ବର୍ଷ ବି ଆପଣ?
ପୂର୍ବ ବର୍ଷ ଆଟେଣ୍ଡ କରିଛୁ, ଏ ବର୍ଷ ବି ଆଟେଣ୍ଡ କରୁଛୁ। ଏ ବର୍ଷ ଆମେ ଅର୍ଗାନାଇଜ୍ କରୁଛୁ। ଆର ପୂର୍ବ ବର୍ଷ ଆମ ସିନିୟରମାନେ ଅର୍ଗାନାଇଜ୍ କରିଥିଲେ, ଏ ବର୍ଷ ଆମେ ଅର୍ଗାନାଇଜ୍।
ଏ ମାହୋଲରେ ଆପଣ କେମିତି ସବୁ ସାଙ୍ଗସାଥି କେମିତି ଗେଟ୍ ଟୁଗେଦର ହେଇଛି, କେମିତି ଲାଗୁଛି?
ସାଙ୍ଗସାଥି ବହୁତ ଆସିଛନ୍ତି। ଏଇଟା ବହୁତ ଦିନ ଆମର ଗୋଟେ ବର୍ଷ ଆମେ ଏଇଟା ଏନ୍ଜୟ କରିଥିଲୁ, ଏ ବର୍ଷ ଆମେ ତ କରିଛୁ, ତା ସହିତ ଏନ୍ଜୟ ବି କରୁଛୁ। ବହୁତ ବହୁତ ଖୁସି।
ସିପିଜିଏସ୍ରେ ପଢ଼ୁଛି, ABM କରୁଛି। ଏଠି ଆମେ ସମସ୍ତେ ଏଠି ଏକାତ୍ରିତ ହେଇଛୁ। ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି ଆମ କଲେଜରେ। ଦେଖୁଛନ୍ତି ତ, ସମସ୍ତେ ଆସିଛନ୍ତି, ବହୁତ enjoy କରୁଛୁ।
ଏ ମାହୋଲ କେମିତି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଦେଖୁଛନ୍ତି ତ।
ଏଇଟା କେବେ, କେତେ ବର୍ଷ ହେଲା ଆପଣ ଏଇଟା ଦେଖୁଛନ୍ତି ଏଇଭଳିଆ ପ୍ରୋଗ୍ରାମ?
ମୁଁ ତ ପ୍ରିଭିୟସ୍ ଇୟର୍ ହିଁ ଆଡ଼ମିସନ୍ ନେଇଛି, ତ ମୁଁ ପ୍ରିଭିୟସ୍ ପ୍ରିଭିୟସ୍ ଇୟର୍ ବି ହେଇଥିଲା, ଏଇ ଇୟର୍ ବି ହେଇଛି।
ପ୍ରିଭିୟସ୍ ଇୟର ହେଇନଥିଲା?
ତ ଆହୁରି ମଜା ଲାଗୁଛି, ସମସ୍ତେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତ ଆମେ ବହୁତ ଏନ୍ଜୟ କରୁଛୁ। ଆଗକୁ ବି ଏମିତି ଚାଲିବ, ଏମିତି ଇୟର୍ ଆଫ୍ଟର ଇୟର୍ ଏମିତି ଚାଲିବ ଆଉ ବହୁତ ମଜା ଲାଗୁଛି, ସମସ୍ତେ ଅଛନ୍ତି।